ମାନେ ଜୋତାମାଳ ଦେବାକୁ ବସିଥିବା ଲୋକଟା ପୁଣି ତାଙ୍କୁ 110 କେଜିର ରଜନୀଗନ୍ଧା ଆଉ ଗୋଲାପର ମାଳ ଦେଇକରି ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ଚିନ୍ତା ଚେତନାର ଚେୟାରପର୍ସନ୍ କଲୁ। ମୁଁ ପ୍ରଥମ ଲୋକ ଯେ ତାଙ୍କୁ 1962 64 ମସିହା ଛାତ୍ର ଆନ୍ଦୋଳନରେ ଭାଗବତ ବେହେରା ଏବଂ ତ୍ରିଲୋଚନ କାନୁନଗୋଙ୍କ ସାଙ୍ଗରେ ଛାତ୍ର ରାଜନୀତି କେମିତି ସେଇଟା ଚାଖିବା ପାଇଁ ତାଙ୍କ ସାଙ୍ଗରେ ମୁଁ ମିଶିଥିଲି 64 ମସିହାରେ। ସ୍ମୃତି ବିଜୁବାବୁଙ୍କ ବାବଦରେ ସ୍ମୃତି ଯଦି କହିବେ, ମୋ ଭଳି ଅକିଞ୍ଚନମାନ ବହୁତ ଏମିତି ଅଛନ୍ତି, ଯେଉଁ କେବଳ ମୁଁ ନୁହଁ, ସବୁଆଡ଼େ ମିଳିବେ ବିଜୁବାବୁଙ୍କର ଭକ୍ତ। ସ୍ମୃତି କହିଲେ ତ ରାତି ପାହିଯିବ, ସମୟ ସରିଯିବ, ମାସ ମାସ ଲାଗିଯିବ, ସ୍ମୃତି ସରିବନି, ନୂଆ ନୂଆ ସ୍ମୃତି ପୁଣି ଅଙ୍କୁରିତ ହେଉଥିବ। କିନ୍ତୁ ତାଙ୍କ ସାଙ୍ଗରେ ଯାହା ଯେତିକି ସମୟ ଆମେ କଟେଇଛୁ, ମୁଁ ପ୍ରଥମ ଲୋକ ଯେ ତାଙ୍କୁ 1962 64 ମସିହା ଛାତ୍ର ଆନ୍ଦୋଳନରେ ଭାଗବତ ବେହେରା ଏବଂ ତ୍ରିଲୋଚନ କାନୁନଗୋଙ୍କ ସାଙ୍ଗରେ ଛାତ୍ର ରାଜନୀତି କେମିତି ସେଇଟା ଚାଖିବା ପାଇଁ ତାଙ୍କ ସାଙ୍ଗରେ ମୁଁ ମିଶିଥିଲି 64 ମସିହାରେ। ଏବଂ ମାରୁତି ମଣ୍ଡପ, କଟକ ମାରୁତି ମଣ୍ଡପରେ ଗୋଟେ ସଭା ହେଉଥିଲା, ବିଜୁବାବୁ ବୀରେନ ବାବୁ ଆସିଲେ। ମୋତେ ଗୋଟେ ବ୍ୟାଗରେ ଦିଆଗଲା। ତ୍ରିଲୋଚନ କାନୁନଗୋ କହିଲେ ଯେ ଏ ଫୁଲମାଳଟା ଏଥିରେ ଅଛି, ତୁମେ ବିଜୁବାବୁଙ୍କୁ ଦେବ, ଏଇ ଟୋକା ଦେବ। ଆମେ ସବୁ ପାଲ ପଡ଼ିଥାଏ, ଆମେ ତଳେ ବସିଥାଉ, ନିଶ ଦାଢ଼ି ଉଠିନଥାଏ, ହାଫ୍ ପ୍ୟାଣ୍ଟ ପିନ୍ଧିଥାଉ। ତ ବିଜୁବାବୁ ଆସିଲେ, ମୁଁ କହିଲି ଏଡ଼େ ବଡ଼ ଲୋକ କେମିତି ତାଙ୍କୁ ଦେବି, ମାଳ ଦେବି, ଡେଇଁ ଡେଇଁକି ତ ଦେଇପାରିବିନି ଗୁଡ଼ାଏ। ହଉ ଠିକ୍ ଅଛି ଦେଖିବା। ତାପରେ ଖୋଲିକି ଦେଖିଲା ବେଳକୁ ସେଇଟା ଗୋଟେ ଫୁଲମାଳ ନଥିଲା, ଗୋଟେ ଜୋତାର ମାଳ ଥିଲା। ସେଇଟା ପ୍ରଥମ ଅଭିଜ୍ଞତା। ଜୋତା ମାଳ ଦେବା କଥା ଭାବିବା ବେଳକୁ ସେତେବେଳକୁ ସଭାରେ ଗଣ୍ଡଗୋଳ ହେଇଗଲା, ପୋଲିସ ଲାଠି ଚାର୍ଜ କଲା, ଯିଏ ଯୁଆଡ଼େ ସବୁ ସେ ଚନ୍ଦନ ପୋଖରୀରେ ପଡ଼ିଲେ। ମୁଁ ଗାଁରେ ପହଁରା ଜାଣିଥିବାରୁ ଏପଟରେ ଡେଇଁକିରି ସେପଟରେ ପଳେଇଗଲି, ନହେଲେ ମୁଁ ବି ଗୁଡ଼ାଏ ବାଡ଼ ଖାଇଥାନ୍ତି। ପୋଲିସ ସବୁ ଲୋକମାନଙ୍କୁ ଛାଣିକିରି ଆଣିକି ଗୁଡ଼ାଏ ଲେଖା ପିଟୁଥାଏ, ଆପଣଙ୍କର ଚପଲ ଜୋତା ଫୋତା ସେଠି ଗଦା ହେଇଗଲା। ଇଏ ହେଲା ପ୍ରଥମ ଅନୁଭୂତି, ବିଜୁବାବୁଙ୍କୁ ଅତି ପାଖରୁ ଦେଖିବା। ତାପରେ ବିଜୁବାବୁଙ୍କ ସାଙ୍ଗରେ ବହୁତ ଓତପ୍ରୋତ ଭାବରେ ବିଭିନ୍ନ କଥାରେ ଜଡ଼ିତ ହେଇ ଲାଷ୍ଟକୁ ଚାକିରି ଜୀବନ ଛାଡ଼ି ଆସିକିରି ଗୋଟେ ସଂସ୍ଥା କଲୁ। ସେ ସଂସ୍ଥା ନାଁଟା ନେବା ଠିକ୍ ହେବ କି ନାହିଁ ମୁଁ ଜାଣୁନି, ଏଇଟା କହିବା। ଆଉ ସେ ଚିନ୍ତା ଓ ଚେତନା ଆପଣ ଶୁଣିଥିବେ, ଆଜିକି 47 ବର୍ଷର ସଂସ୍ଥା ସିଏ, ଓଡ଼ିଶାର ସବୁଠୁ ବୋଧେ ନାମକରା ସଂସ୍ଥା ଏବଂ ବିଜୁବାବୁ ଶେଷ ପର୍ଯ୍ୟନ୍ତ ଏହାର ଅଧ୍ୟକ୍ଷ ଥିଲେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ତେବେ ଯାହା ହଉ, ସେଇଥିରେ ବହୁତ ସୁଯୋଗ ପାଇଲୁ। ମାନେ ଜୋତାମାଳ ଦେବାକୁ ବସିଥିବା ଲୋକଟା ପୁଣି ତାଙ୍କୁ 110 କେଜିର ରଜନୀଗନ୍ଧା ଆଉ ଗୋଲାପର ମାଳ ଦେଇକରି ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ଚିନ୍ତା ଚେତନାର ଚେୟାରପର୍ସନ୍ କଲୁ ଏବଂ ବହୁ ଅଭିଜ୍ଞତା ରହିଛି। ଗୋଟେ ଛୋଟିଆ ଜିନିଷ କହିବି, ଯେଉଁଟାକି ଆପଣଙ୍କ ଚ୍ୟାନେଲ୍ ପାଇଁ ବି ଭଲ ହେବ ଏବଂ ଲୋକ ବି ତାକୁ ଦେଖିବେ, ଶୁଣିବେ। ସିଏ କେଉଁଠି ଇଣ୍ଡୋନେସିଆ ଯାଇଥିଲେ, କାହାକୁ ଉଦ୍ଧାର କଲେ, କେଉଁଠି ଛତା ପଡ଼ିଗଲା, ଯେମିତି କହୁଥିଲେ ଗୋପବନ୍ଧୁ ଉତ୍କଳ ଗୋପବନ୍ଧୁ ଛତା, ତାକୁ ଉଦ୍ଧାର କଲେ, ସେ ତ କମନ୍ ଥିଙ୍ଗ। ଆମର ଚିନ୍ତା ଚେତନାର ଗୋଟେ ବସନ୍ତ ଉତ୍ସବ ହେଉଥିଲା, ବିଜୁବାବୁଙ୍କୁ ଆମେ ଡାକିଲୁ ଗୋଟେ ବର୍ଷ, ଯେଉଁ ବର୍ଷ ସେ 1990 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ ଦ୍ୱିତୀୟ ଥର। ତ ସେ କହିଲେ ହଁ ମୁଁ ଯିବି, ମୋ ଅର୍ଗାନାଇଜେସନ୍ ମୁଁ ଯିବି। ତ ଆମେ ତାଙ୍କୁ ପ୍ରଥମ ତା ପୂର୍ବରୁ 3-4 ବର୍ଷ ଧରିକି ଆମେ ତାଙ୍କୁ ବିଭିନ୍ନ ମାନେ କ'ଣ କୌତୁହଳ ସମ୍ମାନରେ ସମ୍ମାନିତ କରୁଥିଲୁ, ମାନେ ଭୁଷ୍ପଣ୍ଡିତ, ମହାମୂର୍ଖ, ଓଲାରାମ। ସେଇ ବର୍ଷ କ'ଣ ଦେବୁ ବୋଲି ଭାବି ଭାବିକି ବହୁତ ଖୁସିରେ ଆକ୍ସେପ୍ଟ କରନ୍ତି। ମୁଁ କହିଲେ ବି ହେବନି, ଆପଣ ତାର ଫଟୋ ଦେଖିବେ, ତାର ନ୍ୟୁଜ୍ କଟିଙ୍ଗସ୍ ଦେଖିବେ। ଆଉ ସେତେବେଳେ ତ ଭିଡ଼ିଓ କ୍ୟାମେରାଟା ନଥିଲା, ସେ ନ୍ୟୁଜ୍ ରିଲ୍ରେ ସବୁ ହେଉଥିଲା, ସେ ପୁଣି ୱାସ୍କୁ ଯାଉଥିଲା, ଏ କରୁଥିଲା, ଏମିତିଆ କ୍ୟାମେରା ନଥିଲା। ଆମେ ବହୁତ ଜୋରରେ, ଖୁବ୍ ଜୋରରେ ଗୋଟେ ଫଟୋ ଉଠିବ କିମ୍ବା ଟେପ୍ ରେକର୍ଡ଼ରେ ରେକର୍ଡ଼ିଂ ହେବ, ଏତିକି ହେଲା ସବୁଠୁ ଇଲେକ୍ଟ୍ରୋନିକ୍ ମିଡ଼ିଆର କାମ। ତେବେ ସେ ସେଇ ବର୍ଷ ଆମେ କ'ଣ ଦେବୁ କ'ଣ ଦେବୁ ଭାବିକି ଆମେ କହିଲୁ ଯେ ନାଇଁ, ଗଧ ଶିରୋମଣି ଦେବା। ତ ମାରିକ ଥାନ୍ତି SP Sanjeev Marik. ତ ଆମେ ଯେଉଁଠୁ ଛାପୁଥିଲୁ ସେଇଠି ମାନେ ବାଣ୍ଟିବୁ ଲିଫଲେଟ୍ ଗୁଡ଼ା, କାହିଁ ତାଙ୍କୁ ଗଧ ଶିରୋମଣି ଦିଆଯିବ, ଜଷ୍ଟିଫାଇ କରିବାକୁ ପଡ଼ିବ। ସେଠି ଲିକ୍ କରିଗଲା, କଥାଟା ଲିକ୍ କରିଗଲା। ତ ମାରିକ ଯେଉଁଦିନ ହୋଲି ସେଦିନ ତା ପୂର୍ବଦିନ ରାତିରେ ଆସିକିରି ମୋ କବାଟ ଠକ୍ ଠକ୍ କଲେ, ଏକଦମ ୟୁନିଫର୍ମ ଆସିଥାନ୍ତି। ମୁଁ କହିଲି କ'ଣ ସାର୍? ନା, you will be arrested. କାହିଁକି? ନା, ଆପଣଙ୍କର ଏତେ ସାହସ, ଚିଫ୍ ମିନିଷ୍ଟରଙ୍କୁ ଗଧ ଶିରୋମଣି ଉପାଧି ଦେବେ? ମୁଁ ସାର୍, ସେ ତ ଚିଫ୍ ମିନିଷ୍ଟର ଭାବରେ ନେଉନାହାନ୍ତି, ସେ ଆମର ଚିନ୍ତା ଚେତନାର ଅଧ୍ୟକ୍ଷ ଭାବରେ ନେଉଛନ୍ତି। ନା ନାଇଁ, he is chief minister now. ହଉ ଠିକ୍ ଅଛି, ଆପଣ ଆରେଷ୍ଟ କରିବେ କରିବେ। ନା ନାଇଁ, ସେଗୁଡ଼ା ସବୁ ମୁଁ ପ୍ରେସ୍ରୁ ସିଜ୍ କରିଦେଇଛି, ଆଉ ଆପଣ ଆଉ ସେଥିରୁ ପଶନ୍ତୁନି। ଆମେ କ'ଣ କରିବୁ, ଆମେ ତ ଜିଦି।
ଗୋଟେ ଏ ଯେଉଁ ଏମିତି ରାମପନ୍ତି କ'ଣ ସେଇଟା ସ୍କ୍ରିନ୍ ପ୍ରିଣ୍ଟ ବାଲାକୁ ଧରିକିରି ରାତାରାତି ଦୁଇଟା ଜାଗାରେ ତାକୁ ଚଲେଇଲୁ। କାରଣ ଏତେ ଗୁଡ଼ା ସ୍କ୍ରିନ୍ ପ୍ରିଣ୍ଟରେ ବାହାରି ପାରିବନି, 5000 କପି ଗୋଟେ ସ୍କ୍ରିନ୍ ପ୍ରିଣ୍ଟରେ ବାହାର କଲାକୁ ସେ ପୁଣି ଶୁଖିବ। ତିନି ଚାରିଟା ଜାଗାରେ ସେଇଟା ଛାପା ହେଲା। ସକାଳୁ ସକାଳୁ ମୁଁ ଗଲି, 9ଟା ବେଳକୁ ଗଲି, ବିଜୁବାବୁଙ୍କ ପାଦରେ ଅବିର ଦେଲି। ଆମେ ସବୁ ଗୋଟାଏ ଗ୍ରୁପ୍ ଯାଇଥିଲୁ। ମୁଁ କହିଲି, ସାର୍, ନା ଆଉ ତୋ ପ୍ରୋଗ୍ରାମ୍ ତ। ମୁଁ କହିଲି, ସାର୍, ଆପଣଙ୍କ ପ୍ରୋଗ୍ରାମ୍ କ'ଣ? ଏଇଟା ତ ଆପଣଙ୍କ ପ୍ରୋଗ୍ରାମ୍, ଆଉ କ'ଣ ଅଛି? ନା କେତେବେଳକୁ? ମୁଁ କହିଲି, ସାର୍, 5:30ରେ। ନା ଠିକ୍ ଅଛି, ମୁଁ ଯିବି। ମୁଁ କହିଲି, ସାର୍, ପ୍ରୋଗ୍ରାମ୍ ହେବନି। କାହିଁ ହେବନି? ମୁଁ କହିଲି, ଆପଣ କ'ଣ କିଏ ଜଣେ SP ଅଛନ୍ତି ସଞ୍ଜୀବ ମାରିକ, ସେ ଯାଇକି କାଲି ରାତିରେ ମୋତେ ଧମକେଇକି ଆସିଛନ୍ତି ଆଉ ଯେ ମୋତେ ଆରେଷ୍ଟ କରିବେ, ଆଉ ଗୋଟେ ଉପାଧିଟା ଲିକ୍ କଲେ। ଏଥର କ'ଣ ଦେଉଛୁ କି? ମୁଁ କହିଲି, ଦେଉଛୁ ଗଧ ଶିରୋମଣି। ନା ବେଷ୍ଟ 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 ଏକଦମ। ମୁଁ ଗୋଟେ ସାଇଟେସନଟା ପକେଟରେ ପୁରେଇକି ନେଇଥିଲି। ତାକୁ ସେ ପଢ଼ିଲେ, କହିଲେ ତୁ ପଢ଼। ମୁଁ ସବୁ ପଢ଼ିଲି, କହିଲେ ବଢ଼ିଆ ଲେଖା ହେଇଛି, ଠିକ୍ ଅଛି। ମୁଁ ତ ଗୋଟେ ସବୁଠୁ ମସ୍ତ ବଡ଼ ଗଧ, ଆଉ କ'ଣ, ତୁମେ ଠିକ୍ କରିଛ। ଆଉ କ'ଣ ସେ କହିଲା ମୋତେ କହିଲା, ମୁଁ କହିଲି, ମୋତେ କହିଲେ ଯେ ସେ ଆରେଷ୍ଟ କରିନେବେ। ଆଉ ସେ ନିଜେ, ସେ ତ କାହାକୁ କିଛି ତାଙ୍କ PFର ସହାୟତା ନିଅନ୍ତି, ନିଜେ ଡାଏଲ୍ କରିକିରି, ଏ ମାରିକ, where are you? Sir, sir, come here. ତ ମାରିକ, ମୁଁ ଦେଖିଛି ସେଦିନ ମୋତେ ଦେଖିକିରି ଝାଳ ପୋଛି ପକାଉଥାନ୍ତି ଏବଂ ତାଙ୍କ ଟୋପି ଖସି ଆସୁଥାଏ, ପୁଣି ଟୋପିଟା ଦେଉଥାନ୍ତି। କହିଲେ, do you know this man? ନା ହଁ ସାର୍। ନା କାଲି ରାତିରେ ତାଙ୍କ ଘରକୁ ଯାଇଥିଲେ କି? ହଁ ସାର୍। ପୁଣି ଝାଳ ପୋଛି। ସେ ଅଛନ୍ତି, ମୁଁ ନିର୍ଭୟରେ ଏଇଟା କହୁଛି। ସେ କହିଲେ ଯେ, କହିଲେ, ଆରେ ତମେ କେଉଁ ତାକୁ ଜାଣିଛ? ନା ନାଇଁ। ନା କେମିତି କହିଲ ଯେ ଆରେଷ୍ଟ କରିବ? କ'ଣ ପାଇଁ ଆରେଷ୍ଟ କରିବ? It is Biju Patnaik will accept the ଗଧ ଶିରୋମଣି title very gladly with a large crowd. ସେ ସେଠୁ ଗଲେ। ତ ସେ ମୋତେ ଯାହା ଡାକିଥିଲେ ସୁରେନ୍ଦ୍ର ଦାସ, ସୁରେନ୍ଦ୍ର ଦାସ ବୋଲି ଡାକୁଥିଲେ, ସେ ସେଇଠୁ ସାର୍ କହିବା ଆରମ୍ଭ କଲେ। This moment sir, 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 sir ହେଲେ। ମୁଁ ସାର୍, ସେମିତି କୁହନ୍ତୁନି ଆପଣ, ଆମର ଦୋଷ। ମୋର ଜୋସ୍ ଚଢ଼ିଗଲା। ମୁଁ କଟକ ଗଲି ଦୌଡ଼ିକିରି, ଜଣଙ୍କ ମୋଟର ସାଇକେଲ ପଛରେ ବସିକି କଟକ ଗଲି। ଦୁଇଟା ଧୋବାକୁ ଧରିଲି, ଦୁଇଟା ଗଧ ଯୋଗାଡ଼ କଲି। ସେ ପର୍ଯ୍ୟନ୍ତ ମୁଣ୍ଡରେ ପଶିନଥିଲା ଯେ ଗଧରେ ବସେଇକି ତାଙ୍କୁ ଆଣିବୁ ବୋଲିକି। ଗଧକୁ ସର୍ଫ ଫର୍ଫ ଦେଇକିରି ତାକୁ ବଢ଼ିଆ କରି ଧୋଇଲୁ, ତାପରେ ଭେଲଭେଟ୍ କନା ପକେଇଲୁ। ତାପରେ ଓୟୁଏଟି ଯାଇକିରି ସେ ଯେଉଁ ଘୋଡ଼ା ଷ୍ଟାଇଲ୍ ଯେଉଁଟାକି ଗୋଡ଼ ରଖନ୍ତି, ସେଥିରୁ ଯୋଡ଼ାଏ ସଂଗ୍ରହ କରିକି ଆଣିଲୁ। ବିଜେବି କଲେଜ ଯାଇକିରି କେମିକାଲ ସେଇ ଗୋଟେ, ସେଦିନ ମୁଁ ଭୁଲି ପାରିବିନି। ଆମ ଟିମ୍ଟା ବିଜୁଳି ଭଳିଆ ସବୁ କାମ କଲେ, 10 ଜଣ ଖଣ୍ଡେ ବିଜୁଳି ଭଳିଆ କାମ କଲେ, କାମ ବାଣ୍ଟି ଦିଆଗଲା। ଏବଂ ସେ ଯେତେବେଳେ ଆସିଲେ, ସେ ଭାରି ଏକ୍ସାଇଟେଡ଼୍ ଥିଲେ। ଆମର 5:30 ବେଳେ ମିଟିଂ, ମୁଁ ଆପଣଙ୍କୁ କହିଛି, ହୋଲି ଦିନ ଚେୟାର ସବୁ କଢ଼ା ହେଉଛି ଟ୍ରଲିରୁ। ସେ ଆସିକି ପହଞ୍ଚିଗଲେ 4ଟା ବେଳକୁ। ଆମେ ଦେଖି ଆଶ୍ଚର୍ଯ୍ୟ, ଗୋଟେ ଟ୍ରାଫିକ୍ ପୋଲିସ ବି ନାହାନ୍ତି, କେହି ନାହାନ୍ତି। ଯେଉଁ ଫଟୋଟା କି ଏଇଠି ମରା ହେଇଛି, ଆପଣଙ୍କୁ ଦେଖେଇବି, ପରେ ଦେଖେଇଦେବି। ତ ସେଥିରେ ସେ କହିଲେ ଯେ, ମୁଁ କହିଲି ସାର୍, ନା, ମୁଁ କହିଲି ସାର୍, 5:30 ବେଳକୁ କାର୍ଯ୍ୟକ୍ରମ। ନା ହଉ ଠିକ୍ ଅଛି, ମୁଁ ଯାଉଛି, ପଳେଇ ଯାଉଛି, ମୁଁ ପୁଣି ଆସିବି। ଆମେ ଗୋଟେ କାର୍ଟୁନ୍ ଏକ୍ଜିବିସନ୍ ସେଠି କରିଥିଲୁ। ପରେଶ ପ୍ରଧାନ ବୋଲିକି ଜଣେ ଥାନ୍ତି ୟଙ୍ଗ କାର୍ଟୁନିଷ୍ଟ, ଯିଏକି ବର୍ତ୍ତମାନ ଟାଇମ୍ସ ଅଫ୍ ଇଣ୍ଡିଆରେ ଦିଲ୍ଲୀରେ ବଡ଼ କାର୍ଟୁନିଷ୍ଟ, ସେତେବେଳେ ସମାଜରେ ଥାନ୍ତି, 300 350 ଟଙ୍କା ଦରମା ପାଉଥାନ୍ତି। ତାଙ୍କୁ ସେ କାର୍ଟୁନ୍ ଏକ୍ଜିବିସନ୍ଟାକୁ ଦେଖେଇଲୁ। କେମିତି ଟାଇମ୍ ପାସ୍ କରିବାକୁ ପଡ଼ିବ ନା, ଥରେ ବିଜୁବାବୁ ଗଲେ ପୁଣି ଆସିବେ, ଏଇଟା ଭଲ ଲାଗିବନି। ସେ ଯାହା ହଉ ଘଣ୍ଟାଟେ ସେଇଠି ସେ କାର୍ଟୁନ୍ ଫାର୍ଟୁନ୍ରେ ସରିଗଲା। ସେ କାର୍ଟୁନ୍ରେ ବି ବିଚିତ୍ର କଥା ସବୁ ଥିଲା, ଆପଣ ନେଟ୍ରେ ଦେଖିଲେ ବି ହେବ। ଯେଉଁ ଶତବାର୍ଷିକୀ ବିଜୁବାବୁଙ୍କ ପାଳନ ହେଲା, ନବୀନ ପଟ୍ଟନାୟକଠୁ ଆରମ୍ଭ କରିକିରି ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ସମସ୍ତଙ୍କର ନିଆହେଇଛି ତା ଦେହରେ ଇଣ୍ଟରଭ୍ୟୁ, ବହୁତ ନେତାଙ୍କର ନିଆହେଇଛି, ମୋର ବି ନିଆହେଇଛି ଦୂରଦର୍ଶନ ତରଫରୁ। ଯେଉଁ କଥାଟା ଆପଣ ପଚାରୁଛନ୍ତି ସେଇଟା ହିଁ ଉତ୍କଣ୍ଠାର କାରଣ। ଆମେ ପ୍ରାୟ ସେ ବିଜୁବାବୁ ତ ଆଗୁଆ ଆସିଗଲେ ନା, ବିଜୁବାବୁ ଆସିବାର କଥା 5:30ରେ। କାର୍ଟୁନ୍ ନାଇଁ, ତାଙ୍କୁ ଆମେ ସେ ତା ପୂର୍ବରୁ ଏଇ ଗଧ ଷ୍ଟୋରିଟା କହିଦିଏ, କାର୍ଟୁନ୍ଟା ତା ପରର କଥା। ବିଜୁବାବୁ ଆସିକିରି ସୂଚନା ଭବନରେ ପହଞ୍ଚିଲା ପରେ ତ ଯାଇକିରି କାର୍ଟୁନ୍ ଶୋ ଦେଖିଲେ ନା। ତ ସେଥିରୁ ଆପଣ ନେଟ୍ରେ ଦେଖିଲେ ବି ପାଇଯିବେ, ଏଇଟା ବହୁତ ଜୋରରେ ଅଛି। ଆଉ ଭିଉଅର୍ ବି ପ୍ରାୟ 4 ଲକ୍ଷ କେତେ ହେଇଗଲେଣି ଭିଉଅର୍ସ। ସେଥିରେ କିଛି କଥା ନାହିଁ। କଥା ହେଲା ଯେ ସେ ବିଜୁ ଆମେ ଗଧ ଦୁଇଟା ଆଣିଥିଲୁ। ଦୁଇଟା ଆଣିଥିଲୁ କ'ଣ ପାଇଁ? ବିଜୁବାବୁଙ୍କ ଓଜନ କିଛି କମ୍ ନୁହଁ, ଆଉ ଗଧ ଉପରେ ବସିଯିବେ, ସେ ଗଧ ଯଦି ଆଣ୍ଠେଇ ପଡ଼ିଲା ପୁଣି ଆଉ ଗୋଟେ ଗଧ କେଉଁଠୁ ଯୋଗାଡ଼ କରିବୁ? ତେଣୁ ଦୁଇଟା ଆଣିଥିଲୁ, ଯଦି ଆଣ୍ଠେଇ ପଡ଼ିବ ତାହେଲେ ନେକ୍ସଟ ଗଧକୁ ପୁଣି ଆମେ ସ୍ପେୟାର କରିବୁ। ବିଜୁବାବୁଙ୍କ ନାଲିବତୀ ଗାଡ଼ିରୁ ଆମେ ସେଇଠି ଓହ୍ଲେଇ ଦେଲୁ। କେଉଁଠୁ? ଏଜି ଛକରେ ଓହ୍ଲେଇ ଦେଲୁ ଯେ ଆପଣ ଏଇଠି ଓହ୍ଲାନ୍ତୁ। ଏଇଠି କାହିଁ ଓହ୍ଲେଇବୁ? ଆମେ 15 ଜଣ ଖଣ୍ଡେ ଥିଲୁ। ସେଠୁ ଆସିଲା ତ ଫୋନ୍ ଯେ ବିଜୁବାବୁ ବର୍ତ୍ତମାନ ଛାଡ଼ିଲେ ନବୀନ ନିବାସ। ଆରେ ଏବେ ଛାଡ଼ିଲେ? ଆମେ ଲୋକ ନଥିଲେ।
ହଁ, ନବୀନ ନିବାସ ନାଁ ଥିଲା। ମୁଁ ତ ବହୁତ ଦିନ ଯାଏ ଜାଣିନଥିଲି। ନବୀନ ନିବାସ ବୋଧେ ଏ କିଆବୁଦା ଫିଆବୁଦା ଥିଲା, ବିଲୁଆ ଭୁକୁଥିଲେ, ଏୟାରପୋର୍ଟ ପାଖରେ ତ କେହି ଲୋକ ନଥିଲେ। ତାଙ୍କ ନାଁରେ ସେ ସାନ ପୁଅ ତ କୋରପଛା, ତା ନାଁରେ ଗେହ୍ଲା ନାଁରେ ସେ ନବୀନ ନିବାସ କରିଦେଇଥିଲା। ଆଉ କ'ଣ, ସେଇଟା ହେଉଛି ବାସ୍ତବ କଥା। କିନ୍ତୁ ଲୋକ ସେଇଟାକୁ ବହୁତ ଦିନ ପରେ ଯାଇ ଜାଣିଲେ ଯେ ଏଇ ଲୋକଟି ନାଁରେ ନବୀନ ନିବାସ ହେଇଛି। ତ ଯାହା ହଉ, ଆମେ ବିଜୁବାବୁ ସେଠୁ ଓହ୍ଲେଇଦେଲୁ। କହିଲେ କାହିଁ ଏଠି ଓହ୍ଲେଇ ଦେଉଛୁ? ମୁଁ କହିଲି ଆପଣ ସାର୍ ଯାନରୁ ଓହ୍ଲେଇବେ, ବାହନରେ ବସିବେ। ମାନେ ମୁଁ କହିଲି ସାର୍ କାର୍ରୁ ଓହ୍ଲେଇବେ ଆଉ ବାହନ କାହିଁ? ମୁଁ କହିଲି ଏଇଠି ବାହନ ନା, ଏଇଟା ତ ଗଧଟା। ମୁଁ କହିଲି ସାର୍ ସେ ଗଧରେ ବସିବେ ପା, ନହେଲେ ଗଧ ଶିରୋମଣି କେମିତି ଜଷ୍ଟିଫାଏ କରିବା? ହଁ, ସେଟା ତ ହଗି ପକେଇବ, ମୋତେ ନେଇପାରିବ। ମୁଁ କହିଲି ସାର୍ ତା ପିଠିରେ 2 କୁଇଣ୍ଟାଲରୁ 3 କୁଇଣ୍ଟାଲର ଜିନିଷ ନଦା ହେଲେ ସେଇଟା ଧୋବାର ଗଧ କଟକର 6ଟା ଘାଟରୁ ମୁଁ ଆଣିକି ଆସିଛି। ତାପରେ ନଦା ହେଲେ ଯାଇକି ସେ ଚାଲେ। ଆପଣଙ୍କ ଓଜନ କ'ଣ 2 କୁଇଣ୍ଟାଲ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଅଲ୍ ରାଇଟ୍। ସେ ଆସିଲେ, କହିଲେ ମୋ ଗୋଡ଼ ଘୋଷିବ। ମୁଁ ଗୋଡ଼ଟା ଏଇଠି ରଖନ୍ତୁ। ଆମେ 15 ଜଣ ଖଣ୍ଡେ ଥିଲୁ। ହେଇରେ ବିଜୁ ପଟ୍ଟନାୟକ କହିକିରି ଲୋକ ପ୍ରାୟ 200-300 ଖଣ୍ଡେ ସେଇଠି ହେଇଗଲେ, ଏଜି ଛକରେ ହେଇଗଲେ। ହେଇରେ ବିଜୁ ପଟ୍ଟନାୟକ ଗଧରେ ବସୁଛି। ଆଉ ଗୋଟେ ଗଧ ଆଉ ଗୋଟେ ଗଧକୁ ଦେଖି ମା କିନି ବୋବେଇଲା, ଏଇଟା କ'ଣ? ମୁଁ କହିଲି ସାର୍ ଏଇଟା ସ୍ପେୟାର ରଖା ହେଇଥିଲା, କାଳେ ଯଦି ଆପଣଙ୍କ କଥା ସତ ହେଇଥାନ୍ତା ସେ ଆଣ୍ଠେଇ ପଡ଼ିଥାନ୍ତା, ଏଥିରେ ତାକୁ ବସେଇ ନେଇଥାନ୍ତୁ। ନା ତ ତୋର ବୁଦ୍ଧି ବହୁତ ତ। ମୁଁ କହିଲି ସାର୍ ଚେଲା କାହାର? କାହା ଚେଲା? ମୁଁ କହିଲି ସାର୍ ବିଜୁ ପଟ୍ଟନାୟକ ଚେଲା। ସେ ଗଧ ଉପରେ ଥାଇକିରି ଏମିତି ପିଠିକି ଥାପୁଡ଼ି ଦେଲେ। ମୁଁ ଆହୁରି ଉଦ୍ବୁଦ୍ଧ ହେଇଗଲି। ତାପରେ ଏଠି ଆସିଲାକୁ ଏଇ ଯେଉଁ କାଉ କ୍ୟାଚର ପାଖରେ, ସୂଚନା ଭବନ କାଉ କ୍ୟାଚର ପାଖରେ ଆମେ ତାପରେ ପଟା ଫଟା ଦେଇକିରି, ଭେଲଭେଟ୍ କନା ଦେଇକିରି ତା ତଳେ ଗୋଟେ ଅଟୋମେଟିକ୍ ପ୍ରେସର ଟ୍ୟୁବ୍ ରଖିଥିଲୁ। ମାନେ ତା ଉପରେ ପ୍ରେସର ପଡ଼ିଲା ମାନେ 3-4ଟା କଣ୍ଢେଇ ସେ ହେ ହେ ହସିକିରି ପିଚକାରି ମାରିବେ। ଆଉ ସେଗୁଡ଼ାକ କେମିକାଲ କଲର୍ସ, ମାନେ 15 ମିନିଟ୍ ପରେ କଲର୍ ପଳେଇବ, ଖାଲି ବାସ୍ନାଟା ରହିବ। ଖାଲି ଏଇଟାରେ ଗଧ ପାଦ ପଶିଯିବ ଏ କାଉ କେଚରେ, ସେ ତ ପଡ଼ିଯିବ, ମୁଁ ପଡ଼ିଯିବି। ସାର୍ ସେଥିରେ ପଟା ଫଟା ଦିଆ ହେଇକି ରହିଛି ନା, ଯିବା ଭିତରକୁ ମୁଁ ଯିବା। ଏଇଟା ହେଉଛି ସେ ଯେଉଁ ଏକ୍ଜିବିସନ୍ କଥା କହିଲିନି, ଏଇଟା ତା ପୂର୍ବର କଥା। ଆଉ ମୁଁ ଟିକେ ଅପସେଟ୍ ଆଜି ଅଛି ତ, ମୋ ଦେହ ବି ଭଲ ନଥିଲା 2.5 ମାସ ଖଣ୍ଡେ, ତେଣୁ ମୁଁ ଠିକ୍ ଠିକ୍ ଭାବରେ ସଜେଇକିରି ତାକୁ କହିପାରୁନି। ତ ବିଜୁବାବୁ ଆସିଲେ ଏବଂ ସେ ଏକ୍ଜିବିସନ୍ ସବୁ ଚାଲିଲା, ତାପରେ ସଭା ଚାଲିଲା। ସେଦିନ କେହି ମାନେ ମନ୍ତ୍ରିମଣ୍ଡଳ ଗଢ଼ା ହେଇନଥାଏ। ଯେଉଁମାନେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ବଡ଼ ମନ୍ତ୍ରୀ ହେଲେ, ନଳିନୀ ମହାନ୍ତି, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସେମାନେ ସେଦିନ ଛିଡ଼ା ହେବାକୁ ବି ଚେୟାର ଖଣ୍ଡେ ପାଇନଥିଲେ। କାହିଁକିନା ଆମେ ଆଶା କରୁନଥିଲୁ ଏତେ ଲୋକ ହେବେ ବୋଲିକି। ଆମେ 500 ଖଣ୍ଡେ ଚେୟାର ଯୋଗାଡ଼ କରୁଥିଲୁ। ଏଇ ସୂଚନା ଭବନର ଆଗ ପଟରେ ହେଉଥିଲା, ଗଛ ଫଛ କିଛି ନଥିଲା। ତ ଭାଷଣ ଦେଲା, ଦିଆହେଲା, ବହୁତ ସମୟ ରହିଲେ ଏବଂ ଗଲା। ସେତେବେଳେ ସେଥିରେ ସେ କାର୍ଟୁନରେ ଗୋଟେ ଥିଲା ଯେ ନନ୍ଦିନୀ ଦେବୀ କି ବିଜୁ ପଟ୍ଟନାୟକ ମାରୁଛନ୍ତି ପିଚକାରି ହୋଲିରେ, ନନ୍ଦିନୀ ଦେବୀ ଏବଂ ଶାଢ଼ୀଟାକୁ ଟାଣି ଦେଉଛନ୍ତି। ସେ କାର୍ଟୁନ ପରେଶ ନାୟକ କରିଥିଲା। ନନ୍ଦିନୀ ଦେବୀ କହୁଛନ୍ତି ଥାଉ ଥାଉ ସେତିକି ଥାଉ, ତଳେ ଏତିକି ଲେଖା, ନନ୍ଦିନୀ ଦେବୀ ଥାଉ ଥାଉ ସେତିକି। ସେଇଠି 3-4 ଥର ଖଣ୍ଡେ ଚଷମାକୁ ଉପରକୁ ଟେକିଲେ, ପୁଣି ତଳକୁ ପକେଇଲେ, ତଳକୁ ପକେଇଲେ, ଏମିତି ରହିଲେ। କହିଲେ ଏଇଟା
ଏତେ ମାତ୍ରାରେ ବି କାର୍ଟୁନ କରା ମାନେ ଇଏ କରିକି
କାର୍ଟୁନ 40ଟା ଖଣ୍ଡେ କାର୍ଟୁନ କରାହେଇଥିଲା। ଆମର ଏଇଟା ଥିଲା, ଆମେ କାର୍ଟୁନ ସବୁ ଗୋଟା କରିବୁ।
ସବୁକୁ ଆକ୍ସେପ୍ଟ ବି କରୁଥିଲେ।
ବିଜୁବାବୁ ଯାହା ଆକ୍ସେପ୍ଟ କରୁଥିଲେ କେହି ଆକ୍ସେପ୍ଟ କରିବେନି। ବିଜୁବାବୁଙ୍କର ହୃଦୟ ଯେଉଁଟା କୁହାଯାଏ ବିଶାଳ ବୋଲିକିରି, କ'ଣ ବିଶାଳ ହୃଦୟ ନହେଲେ ଏସବୁ ଜିନିଷ ହେବନି। ମୁଁ ଚାକିରି ଛାଡ଼ି ଦେଇଛି ବିଜୁବାବୁଙ୍କ ସକାଶେ। କହିଲେ ତୋତେ ତ ଗୋଲାମଗିରି କରିବାକୁ ଭଲ ଲାଗିଲା ତୋ ମା। ତାହେଲେ ମୁଁ ଥିଲି ସିବିଆଇରେ ଡେପୁଟି ଡାଇରେକ୍ଟର ଦିଲ୍ଲୀରେ, 6 ଡେପୁଟି ଡାଇରେକ୍ଟର ଥିଲି ସିବିଆଇରେ, UPSC ବାଲା, 6ଟା ଷ୍ଟେଟ୍ ମୋ ଅଣ୍ଡରରେ ଥିଲା। ଏଠି ନନ୍ଦିନୀ ଶତପଥୀ ମୁଁ ଯେଉଁ ଇନକ୍ୱାରି କମିଶନ ବସିଥିଲା ତାର ବି ସେକ୍ରେଟାରୀ ମୁଁ ଥିଲି। ଡିଷ୍ଟ୍ରିକ୍ଟ ରିଅର୍ଗାନାଇଜେସନ୍ କମିଟିର ବି ସେକ୍ରେଟାରୀ ମୁଁ ଥିଲି। ଆମେ 13ଟା ଜିଲ୍ଲାକୁ ରେକମେଣ୍ଡ କରିଥିଲୁ 31ଟା କର ବୋଲିକିରି। ବିଜୁବାବୁ କହିଲେ କିରେ ତୋ ରିପୋର୍ଟରେ ମୁଁ ମାନିବି, ମୁଁ 31ଟା କରିବିନି। ମୁଁ ମାନେ ନା ନା ମୁଁ 30ଟା କରିବି। ସେଇଦିନ କଥା ଲିକ୍ ହେଲା ଯେ ଡିଷ୍ଟ୍ରିକ୍ଟ ରିଅର୍ଗାନାଇଜେସନ୍ କମିଟିର ସେକ୍ରେଟାରୀଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ କହିଲେ ଯେ ଜିଲ୍ଲା ସଂଖ୍ୟା 30 ହେବ। ତାଙ୍କ ପାଟିରୁ ତାଙ୍କର ପେଟରେ କିଛି ରହେନି। କିନ୍ତୁ ବିଜୁବାବୁ ଖୋଲା ହୃଦୟର ଲୋକ, ସବୁ ଲୋକ ଜାଣିପାରୁଥିଲେ ଯେ ୟା ପରେ ବିଜୁବାବୁ ଏହା କରିବେ, ଏହା କରିବେ, ଏହା କରିବେ, ଏହା କରିବେ। ଏବଂ ବିଜୁବାବୁ ଯେତିକି ରାଗି ବି ଥିଲେ ସେତିକି କୋମଳ ବି ଥିଲେ। ସେ ଯାହାକୁ ମାଡ଼ ମାରିଛନ୍ତି କି ଚଟକଣାଟା ପକାଇଛନ୍ତି, ଗାଳି ଦେଇଛନ୍ତି, ତା ଜୀବନ ଉଦ୍ଧାର ହେଇଯାଇଛି। ସବୁଠୁ ବେଶୀ ପ୍ରିୟ ଥିଲା ଲୋକ। ମୁଁ ଦେଖିଛି ଜ୍ଞାନ ପଟ୍ଟନାୟକ ବି ବହୁତ ଲୋକପ୍ରିୟ ଥିଲେ। ସେ ଲୋକଙ୍କୁ ଦେଖିଲେ ଏତେ ଖୁସି ଯାଉଥିଲେ କହିବା କଥା ନାହିଁ। ନିଜେ ରାନ୍ଧି ପକାଉଥିଲେ, ନିଜେ କେକ୍ ମଗେଇକି କାଟିକିରି ନିଜେ ଦେଉଥିଲେ। ଆପଣ ଦେଖନ୍ତୁ ତ ଆଜିକାଲି ଅସମ୍ଭବ।
ସେତେବେଳେ କଣ ବିଜୁବାବୁଙ୍କ ଏଇ ଯୋଉ ଜନ୍ମଦିନରେ କେକ୍ କଟା ହୁଏ?
ସେଟା ଆପଣ ମୁଁ ଫଟୋ ପଠାଇଦେବି, ଆପଣଙ୍କର ଫୋନ୍ ନମ୍ବର ଦେବେ, ମୁଁ ହ୍ୱାଟ୍ସଆପ୍ରେ ଫଟୋ ପଠାଇଦେବି। ଆମର ଥରେ ବିଜୁବାବୁଙ୍କର ଜୟନ୍ତୀରେ ଗୋଟେ 110 କେଜିର ମାଳ ହେଇଥିଲା, ଆଉ ଗୋଟେ କେକ୍ ହେଇଥିଲା, ହେଉଛି 51 କେଜିର କେକ୍। ଆପଣ ଇମାଜିନ୍ କରିପାରୁଛନ୍ତି? 3ଟା 4ଟା ଟେବୁଲ୍ ଯୋଡ଼ିକି ତାପରେ ଆମେ କେକ୍ ରଖିଲୁ।
କୋଉ ମସିହା କଥା?
ସେଟା ହେଉଛି 94 ମସିହାର କଥା। ହଁ, ସେତେବେଳକୁ ବିଜୁବାବୁଙ୍କର 4 ବର୍ଷ ପୂରଣ ହେଇଯାଉଛି ମୁଖ୍ୟମନ୍ତ୍ରୀର। ହଁ, ସେଥିରେ ନଳିନ ସିଂ ଭଳିଆ ସାମ୍ବାଦିକଠୁ ଆରମ୍ଭ କରିକିରି BBC ଫିବିସି ସବୁ କଭରେଜ ପାଇଁ ଆସିଥିଲେ, CNN ଫିଏନ୍ଏନ୍ ସବୁ ଚ୍ୟାନେଲ୍ ମାନେ ଆସୁଥିଲେ, ଦୂରଦର୍ଶନ ଦିଲ୍ଲୀ ବାଲା ବି ଆସୁଥିଲେ। ବହୁତ କଥା ହେଇଛି। ପ୍ରଥମ ରାଲି ଆମର ବିଜୁ ଜୟନ୍ତୀରେ, ପ୍ରଥମ ରାଲି ଆମର ଓଇଟିର 10ଟା ଘୋଡ଼ା ସବାର ସହିତ ନବୀନ ନିବାସରୁ ଆନନ୍ଦ ଭବନ କଟକକୁ 3000 ପିଲା ସାଇକେଲ ଚଢ଼ିକିରି ଯିବେ, କଲେଜ ପିଲା ପୁଅ ଝିଅ। ଅସମ୍ଭବ। ଆପଣ ଭାବନ୍ତୁ, 90 ମସିହାର କଥା ଭାବନ୍ତୁ, 89ର କଥା ଭାବନ୍ତୁ, ଆମେ 87 ମସିହାଠୁ ତାଙ୍କ ଜୟନ୍ତୀ କରି ଆସୁଛୁ, ସମ୍ଭବ ନୁହଁ। ବିଜୁବାବୁଙ୍କ ପାଖରେ ଏକମାତ୍ର ଜିନିଷ ଥିଲା, ଯେମିତି ଆପଣଙ୍କ ପାଖରେ ଅଛି। ଆପଣ କାହିଁ ଏତେ ଲୋକ ବୁଲୁଛନ୍ତି, ମୋର ତ ପାଚଲା ମୁଣ୍ଡିଆ ବୁଢ଼ାଟାକୁ ଦେଖି କାହିଁ ଘୋଷାରି ଆଣିଲେ, କ'ଣ ଗୋଟେ ବାସିଥିବ ନା। ଆଉ ବିଜୁବାବୁଙ୍କର ସବୁଠୁ ବଡ଼ ଗୁଣ ଥିଲା, ସେ ମଣିଷକୁ ଭଲ ପାଉଥିଲେ। ସେ ଭାବୁଥିଲେ ଯେ ମୋ ପରିବାର ଇଏ ସେ। ମୁଁ ଗୋଟେ ଛୋଟିଆ କଥା କହିବି, ସେ ବାବାଙ୍କ ନାଁ ନେବିନି, ବାବା ବି ଏବେ ଜୀବିତ ଅଛନ୍ତି। ସେ ବାବା ଲିଙ୍ଗରାଜ ମନ୍ଦିର ଭିତରେ ଗୋଟେ ଯଜ୍ଞ କରିବେ ବୋଲିକିରି ତାଙ୍କ ମନକୁ ଆସିଲା। ସେ ବାବା ବି ଆମ ଘରକୁ ଯାଆନ୍ତି, ଆମ ଘର ସହିତ ବି ଜଡ଼ିତ। ମୋ ସ୍ତ୍ରୀ, ମୋ ବୋଉ ତାଙ୍କର ପ୍ରଣାମ କରନ୍ତି। ବାବା ଯଦି ଅଳ୍ପ ବୟସର ପ୍ରଣାମ କରନ୍ତି, ମୁଁ ପ୍ରଣାମ କେବେ କରିନି ସେ ବାବାଙ୍କୁ, ଏପର୍ଯ୍ୟନ୍ତ କରିନି। ଅଛନ୍ତି ସେ ବହୁତ ବଡ଼ ବାବା। ଆପଣ 10 ବର୍ଷ କି 20 ବର୍ଷ ତଳେ ତାଙ୍କୁ ମାଡ଼ି ବସିଥିଲେ 5 କେଜି ସୁନା ବାହାରିଥାନ୍ତା, ଏମିତିଆ ବାବା ସେ। ତ ସେ ବାବା ମୋତେ କହିଲେ ଯେ ତୁ ଟିକେ ମୋତେ ବିଜୁବାବୁଙ୍କ ପାଖକୁ ନେଇକି ଚାଲେ, ସେ ଲିଙ୍ଗରାଜ ମନ୍ଦିର ଭିତରେ ପରମିସନ୍ ଦିଆବେ ଯଜ୍ଞ କରିବାକୁ, ମହାଯଜ୍ଞ, ଏବଂ ମୋତେ 5 ମହଣ ଘିଅ ସେ ଦେବେ। 5 ମଣ ମାନେ ଆରାଉଣ୍ଡ 7 କୁଇଣ୍ଟାଲ ଘିଅ ସେ ଦାନ କରିବେ। ମୁଁ କହିଲି ଯାଆନ୍ତୁନି, ସେ ବଡ଼ ସାଂଘାତିକ, ସେ ସବୁକୁ ବିଶ୍ୱାସ କରନ୍ତିନି। ନା ତୁ ଚାଲ ଦେଖିବୁ, ମୁଁ ଏମିତି କରିବି ଯେ ସେ କରିବ ବୋଲିକିରି କଥା ନାହିଁ। ବିଜୁବାବୁଙ୍କୁ କାହିଁକି ଲୋକ ଭଲ ପାଆନ୍ତି, ବିଜୁବାବୁଙ୍କର କ'ଣ ଏମିତି ଗୁଣ ଥିଲା, ସେଇଟା କଥା ଆସୁଛି। ସେଇଠୁ ବାବା ଯାଇ କହିଲେ ବାବା କ'ଣ ସବୁ ହେଉଛି, ଏ କରୁଛି କରୁଛି, ଏ କରୁଛି, କ'ଣ କୁଆଡ଼େ ଆସିଲେ, କ'ଣ ବସନ୍ତୁ। ମୁଁ ବି ଟିକେ ସନ୍ତର୍ପଣରେ ବସିଲି। ତୁ କୁଆଡ଼େ ଆସିଛୁ ମୁଁ ଆଉ କହୁନଥାଏ, କାହିଁକିନା ମୁଁ ଜାଣିଛି ଯେ ବାବାଙ୍କ ଉପରେ ଆଜି ଗୋଟେ କ'ଣ ହେବ। ମୁଁ ଛିଡ଼ା ହେଇଥାଏ। ବାବା କହିଲେ ମୁଁ ଆସି ଏମିତି ଘିଅ ଆମକୁ ଦିଅନ୍ତୁ 7 କୁଇଣ୍ଟାଲ ଖଣ୍ଡେ, ଆଉ ଲିଙ୍ଗରାଜ ମନ୍ଦିର ଭିତରେ ପରିସର ଭିତରେ ପରମିସନ୍ ଦେଉନାହାନ୍ତି, ଆପଣ ଟିକେ ପରମିସନ୍ କରିଦିଅନ୍ତୁ। କହିଲେ କ'ଣ କହିଲୁ ତୁ? ସାଙ୍ଗେ ସାଙ୍ଗେ କ'ଣ କହିଲୁ? ଶଳା ଉଠ, ଶବ୍ଦଟା ଶଳା ଉଠ, କ'ଣ କହିଲୁ? ମୋ ଛୁଆ ଛଟେଇକି ଘିଅ ପାଉନାହାନ୍ତି, ହାଡ଼ କଙ୍କାଳ ଦେଖାଗଲାଣି, ଫଳ ଟିକେ ପାଉନାହାନ୍ତି, ତୁ ଶଳା ମଣ ମଣ ଫଳ କଦଳୀ ଫଦଳୀ ଆଣି ସେଠି ବାଣ୍ଟିବୁ ଆଉ ଘିଅ ପୋଡ଼ିବୁ ନାଇଁ, ବାହାର ଏଠୁ। ଆବେ କାହାକୁ ସେ ବନ୍ଧୁଆ ଥାଏ ଗୋଟେ ବିଦେଶୀ ବୋଲି ଥାଏ ତାଙ୍କର ପିଅନ, ଆବେ ଆକୁ କିଏ ଆଣିଥିଲା, କାହା ସାଙ୍ଗରେ ଇଏ ଆସିଥିଲା, ଆକୁ କିଏ ଗେଟ୍ରେ ଛାଡ଼ିଲା? ମୁଁ ଚୁପ୍ କିନି ଲୁଚିକିରି ମାନେ ପଛୁଆ ପଛୁଆ ସେଇଠି ସିଡ଼ି ବାଟେ ଓହ୍ଲେଇଗଲି। ବାବାଙ୍କୁ ଆସି ବାହାରେ କହିଲି। ବାବା କହିଲେ ଯେ ଦେଖିବୁ ସେ ପୋକ ପଡ଼ିବ ମରିବ। ମୁଁ କହିଲି, ମୁଁ ମରିସାରିଲା ପରେ ବାବାଙ୍କୁ କହିଲି, ମୁଁ କହିଲି ଆଜ୍ଞା ପୋକ ଏତେ ଚାଲିଲେ ଯେ ପୋକ ଗୁଡ଼ାକ ସବୁ ଲୋକରେ ପରିବର୍ତ୍ତନ ହେଇଗଲେ। ମାନେ ଆପଣ କହୁଥିଲେ କୋଟି କୋଟି ପୋକ ଚାଲିବ ତ ପଚି ସରିକି ମରିବ ବିଜୁ ପଟ୍ଟନାୟକ। ତ ବିଜୁ ପଟ୍ଟନାୟକ ମରିଛି, ତାକୁ ମଲା ବିଜୁ ପଟ୍ଟନାୟକକୁ ଦେଖିବା ପାଇଁ, ତାକୁ ଥରେ ଝଲକଟା ଦେଖିବା ପାଇଁ ଲୋକ ରଥଯାତ୍ରା, 4ଟା ରଥଯାତ୍ରାର ଲୋକ ହେଇଗଲେ। ସେ ଆପଣଙ୍କ ପୋକ ଗୁଡ଼ାକ ବୋଧେ ଲୋକ ହେଇଗଲେ। ବିଜୁ ପଟ୍ଟନାୟକ ଲୋକ କାହିଁ ଭଲ ପାଉଥିଲେ, କ'ଣ ତାଙ୍କର ଥିଲା, ସେ ଲୋକଙ୍କୁ ସେ ଭାବୁଥିଲେ ଏଇଟା ମୋ ରାଜ୍ୟ, ଏ ପିଲାଗୁଡ଼ା ସବୁ ମୋର। ଆପଣଙ୍କୁ ଦେଖିଲେ ବି କହିବେ। ସେ କାହାକୁ ଜୀବନରେ ତ ଆପଣ କହିନାହାନ୍ତି, 2 ଜଣଙ୍କୁ ଛାଡ଼ିଦେଲେ। ଗୋଟେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ଆଉ ଜଣେ ହେଉଛନ୍ତି ରାଜେନ୍ଦ୍ର ନାରାୟଣ ସିଂଦେଓ। ଇଭିନ୍ ରାଧାନାଥ ରଥଙ୍କୁ ବି ତୁମେ ତୁମେ କୁହନ୍ତି, ଭାଇନା କ'ଣ ହେଉଛି। ବିଶ୍ୱନାଥ ଦାସଙ୍କୁ ଚେମରା ବୁଢ଼ା ବୋଲି କହନ୍ତି, ଇନ୍ଦିରା ଗାନ୍ଧୀକି ଇନ୍ଦୁ ବୋଲି ଡାକନ୍ତି, ମୁଁ ନିଜେ ଶୁଣିଛି। ନରସିଂହ ନରସିଂହ ଡାକିବେ, hello Narasimha, how are you. ତ ବିଜୁବାବୁଙ୍କର ସେ ଯେଉଁ ତୁ ପଣରେ ଯେଉଁ ଆପଣା ପଣିଆ ଥାଏ, ବିଜୁବାବୁ ହେଉଛନ୍ତି ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ। ସେ ଜୋରରେ ମାଗନ୍ତିନି, ଗୁଣୁଗୁଣୁ କରି ମାଗନ୍ତି, ସେ ମୁଣ୍ଡ ପିଟିକିରି ମାଗନ୍ତି। ହେଲା,